ଚତୁର୍ଥ ସପ୍ତାହକୁ ସ୍ୱାଗତ। ଏହା ହେଉଛି ପ୍ରଥମ ମଡ୍ୟୁଲ ଏବଂ ଏହି ସମୟରେ ଆମେ ସିଫ୍ଟ ଗିଅର ଗୁଡ଼ିକୁ ସଜାଡ଼ିବାକୁ ଯାଉଛୁ ଏବଂ ଭିତରକୁ ଯାଅ। ଜଟିଳତାର ଅନ୍ୟ ଏକ ସ୍ତର ଯେପରି ଆମେ ଏହାର ମୁକାବିଲା କରୁ, ଅଧିକ ଦୋହରିବା। ତେଣୁ ଗତ 3 ସପ୍ତାହ ମଧ୍ୟରେ ଯାହାକୁ ଆମେ ଏକ ସରଳ ଅସିଲେଟର ବୋଲି କହିଲୁ, ଆସନ୍ତୁ ଗୋଟିଏ କଣିକା କହିବା ପରେ ଆମେ ଅନ୍ୟ ଏକ ବାସ୍ତବବାଦୀ ପ୍ରଭାବ ଯୋଡ଼ିଛୁ, ଯାହା ହେଉଛି ଏଥିରେ ଡମ୍ପିଂ ଯୋଡ଼ିବା। ଆମେ ଦେଖିଲୁ ଡାମ୍ପଡ ଅସିଲେଟର କ'ଣ, ଆଉ ତାପରେ ଆମେ ମଧ୍ୟ ଯୋଡ଼ିଛୁ ଅନ୍ୟ ଏକ ରିଏଲିଷ୍ଟିକ୍ ଇଫେକ୍ଟ। ଏହାକୁ ନିରନ୍ତର ଶକ୍ତି ଯୋଗାଣ ଦିଅ, ଯାହାଦ୍ୱାରା ଏହା ଦୋହଲିଯାଏ। ତେଣୁ ଏହି ସବୁ ଆମେ ଗୋଟିଏ କଣିକା ପାଇଁ କରିଥିଲୁ, କିନ୍ତୁ ଯଦି ତୁମେ ପ୍ରକୃତରେ ଯାହା ଦେଖୁଛ ସେ ବିଷୟରେ ଭଲ ଭାବରେ ଚିନ୍ତା କର, ଯାହାକୁ ତୁମେ ଦୋହରିବା ପରି ଦେଖ, ତୁମେ ବହୁତ କ୍ୱଚିତ୍ ଦେଖିବ ତୁମ ସାମ୍ନାକୁ ଆସିବ ଗୋଟିଏର ଦୋହରିବା କଣିକା। ପ୍ରାୟତଃ ଆପଣ ଯାହା ଦେଖନ୍ତି ତାହା ହେଉଛି କଣିକାଗୁଡ଼ିକର ଏକ ସଂଗ୍ରହ ଏକାଠି କାମ କରିବା, ଏକାଠି ଦୋହଲିବା। ତେଣୁ ତୁମେ, ଉଦାହରଣ ପାଇଁ, ମୁଁ ଏଠାରେ ବାୟୁକୁ ଠେଲିଲେ ମଧ୍ୟ ଦୋହଲିବାକୁ ଯାଉଛି କୌଣସି ବି ଉପାୟରେ, ଏବଂ ମୁଁ ଏଠାରେ ବାୟୁକୁ ଠେଲି ସୃଷ୍ଟି କରିଥିବା ଡିଷ୍ଟର୍ବାନ୍ସ ଆଗକୁ ବଢ଼େ। ବାସ୍ତବରେ ଯେତେବେଳେ ମୁଁ କହୁଛି କିମ୍ବା ଯେତେବେଳେ କେହି କଥା ହୁଅନ୍ତି, ଠିକ୍ ସେତେବେଳେ ତୁମେ ମୋର କଥା ଶୁଣିବାକୁ ସକ୍ଷମ, କାରଣ ଧ୍ୱନି ତରଙ୍ଗ, ଯାହା ମୂଳତଃ ବିଶୃଙ୍ଖଳା ଅଟେ, ଚାପ ଭିନ୍ନତା ବାୟୁର ମାଧ୍ୟମ ସୃଷ୍ଟି ହୋଇଛି ଏବଂ ତାହା ପ୍ରସାରିତ ହୁଏ। ତେଣୁ ଏଠାରେ ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୋଡ଼ି ହୋଇଥାଏ, କୌଣସି ପ୍ରକାରେ ସେମାନେ କାର୍ଯ୍ୟ ଏକାଠି କରନ୍ତି ଏବଂ ତାକୁ ପ୍ରସାର କରିବାରେ ୱେଭ୍ ଫର୍ମ ଗୁଡ଼ିକ ସାହାଯ୍ୟ କରେ। ତେବେ ଆମେ କିପରି ବର୍ଣ୍ଣନା କରିବା ଆଜି ଆରମ୍ଭ କରିବା। ଏଗୁଡ଼ିକ ଯୁଗ୍ମିତ ଘଟଣା ସିଦ୍ଧାନ୍ତରେ ଆମେ ଅଧ୍ୟୟନ କରିବାକୁ ଚାହୁଁ। ଯଦି ମୁଁ ବହୁ ସଂଖ୍ୟକ କଣିକା କପଲ କରେ ତେବେ କ'ଣ ହୁଏ? 10 ଶକ୍ତି ହୋଇପାରେ 23 ପରମାଣୁ ଆଭୋଗାଡ୍ରୋ ପ୍ରକାରର ସଂଖ୍ୟା। ଏହା ଯଥେଷ୍ଟ ଜଟିଳ ହେବାକୁ ଯାଉଛି, ତେଣୁ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଶିଖିବାକୁ। ତେବେ କ'ଣ ହେବ ଯଦି ମୁଁ ସେମାନଙ୍କ ମଧ୍ୟରୁ କେବଳ ଦୁଇଟି କପଲ କରେ? ଆମେ ପୂର୍ବରୁ ସବୁକିଛି ଦେଖିସାରିଥିଲୁ, କିମ୍ବା ଅନ୍ତତଃ ପକ୍ଷେ ଏକକ କଣିକା ଦୋଳନର ମୌଳିକତା ବିଷୟରେ, ଏବଂ ବର୍ତ୍ତମାନ ଆମେମାନେ ଅଗ୍ରଗତି କରିବାକୁ ଯାଉଛେ ଯୁଗ୍ମିତ ଦୋଳନ ଅଧ୍ୟୟନ କରିବା ଆଡ଼କୁ, ଯେହେତୁ ତୁମେ ଏକାଠି ଅନେକ ଯୁଗ୍ମିତ କଣିକାକୁ ଦେଖିପାରିବ ଏବଂ ଏହି କପଲିଂ ବହୁତ ଫର୍ମ ନେଇପାରେ। ଏହା କେବଳ ଏକ ଷ୍ଟ୍ରିଙ୍ଗ ହୋଇପାରେ ଯାହା ଏଠାରେ ଦୁଇଟି କଣିକାକୁ କପଲିଂ କରୁଛି, କିମ୍ବା ଏହା ଏକ ସ୍ପ୍ରିଙ୍ଗ ହୋଇପାରେ, କିମ୍ବା ବୋଧହୁଏ କିଛି ଭୌତିକ। ଏକ ସ୍ପ୍ରିଙ୍ଗ କିମ୍ବା ଷ୍ଟ୍ରିଙ୍ଗ ପରି ନୁହେଁ, ଏହା କେବଳ ପ୍ରଭାବ ହୋଇପାରେ, ସମ୍ଭାବନା। ଉଦାହରଣ ସ୍ୱରୂପ ପ୍ରତ୍ୟେକ ସାଇଟରେ ସମ୍ଭାବନା। ତେଣୁ କପଲିଂ ନେଇପାରେ ବହୁତ ରୂପ। ଏହା ସର୍ବଦା ସ୍ପ୍ରିଙ୍ଗ କିମ୍ବା ଷ୍ଟ୍ରିଙ୍ଗ କିମ୍ବା କିଛି ହେବା ଆବଶ୍ୟକ ନୁହେଁ ଯାହା ଆମକୁ ଦୃଶ୍ୟମାନ। ତେଣୁ ଏହି ସମସ୍ତ ସାଧାରଣୀକରଣକୁ ଧ୍ୟାନରେ ରଖି ଆସନ୍ତୁ ଚେଷ୍ଟା କରିବା ଏବଂ ପ୍ରସ୍ତୁତ କରିବା ଏବଂ ଦେଖିବା ଯେ ଆମେ ସମାଧାନ କରିପାରିବା କି ନାହିଁ ଯୁଗ୍ମିତ ଦୋଳନ। ଏବଂ ଯେପରି ଆମେ ତାହା କରୁ, ପୁନର୍ବାର ପଛକୁ ଦେଖିବା ପାଇଁ ଏତେ ଭଲ ଧାରଣା। ଗୋଟିଏ ସିଷ୍ଟମ ଯାହା ଦୋଳନ ପାଇଁ ଏକ ପ୍ରକାର ପାରାଡିଜମ, ଯାହା ସରଳ ପେଣ୍ଡୁଲମ। ତେଣୁ ଆମେ ଏହାକୁ ସଠିକ୍ ବିସ୍ତୃତ ଭାବରେ କରିସାରିଛୁ ପ୍ରଥମ ସପ୍ତାହରେ। ମୋ ପାଖରେ ଯାହା ଅଛି ତାହା ହେଉଛି ଏକ ସରଳ ପେଣ୍ଡୁଲମ ଏବଂ ଏଠାରେ ଏହି ସରଳ ପେଣ୍ଡୁଲମ ପାଇଁ ମୋସନର ଗତିର ସମୀକରଣ ଅଛି। ଆମେ ଏହି ସବୁ ଜିନିଷ ଦେଖିଲୁ ଏବଂ ଥରେ ମୋର ଅଛି ଏଥିପାଇଁ ଲେଖାଯାଇଥିବା ସମୀକରଣ ମୁଁ ତୁରନ୍ତ ଏକ୍ସଟ୍ରାକ୍ଟ କରିପାରିବି। ଆଙ୍ଗୁଲାର ବାରମ୍ବାରତା ଏବଂ ଆଙ୍ଗୁଲାର ଫ୍ରିକ୍ୱେନ୍ସି କେବଳ ଗ୍ରାଭିଟି ହେତୁ ତ୍ୱରାନ୍ୱିତ ଉପରେ ନିର୍ଭର କରେ, ଯାହା ଜି ଏବଂ ଏଲ୍, ଯାହା ହେଉଛି ପେଣ୍ଡୁଲମର ଦୈର୍ଘ୍ୟ। ଏବଂ ଏଥିରୁ ସମୟ ଅବଧି କ'ଣ ତାହା ପାଇବା ମୋ ପାଇଁ ସରଳ, କାରଣ ମୁଁ ତାହା ଜାଣେ। ଓମେଗା ହେଉଛି, ଯଦି ମୁଁ ସବଷ୍ଟିଟ୍ୟୁଟ୍ କରେ ତେବେ ସମୟ ଅବଧି ସୁଦ୍ଧା ମୁଁ 2 ପାଇ ମାନକ ସୂତ୍ର ପାଇବି, ଏକ ସରଳ ପେଣ୍ଡୁଲମର ସମୟ ଅବଧି। ବର୍ତ୍ତମାନ ଆସନ୍ତୁ ଗୋଟିଏ ପାଦ ଆଗକୁ ଯିବା। ତେଣୁ ଯେପରି ମୁଁ ପୁନର୍ବାର କହିଲି, କପଲ ଦୁଇଟି ଦୋଳକ। ବର୍ତ୍ତମାନ ଆମେ ପ୍ରଶ୍ନ ପଚାରିପାରିବା, ଯଦି ମୁଁ କପଲ ରୁ ପେଣ୍ଡୁଲମ। ତେଣୁ ଏଠାରେ ମୁଁ କ'ଣ କରିବାକୁ ଯୋଜନା କରୁଛି, ତେବେ ଚାଲନ୍ତୁ ତାହା କହିବା। ମୋର ଏଠାରେ ଗୋଟିଏ ପେଣ୍ଡୁଲମ ଅଛି। ଏଠାରେ ଆଉ ଏକ ପେଣ୍ଡୁଲମ ଅଛି। ଏବଂ ମୁଁ ଏହି ଦୁଇଜଣଙ୍କୁ କପଲ କରିବାକୁ ଯାଉଛି ଏକ ସ୍ପ୍ରିଙ୍ଗ ମାଧ୍ୟମରେ, ଏକ ପେଣ୍ଡୁଲମ, ଏବଂ ଆମେ ଅନୁମାନ କରିବୁ ଯେ ପୁଞ୍ଜି L ହେଉଛି ଏଠାରେ ଷ୍ଟ୍ରିଙ୍ଗର ଦୈର୍ଘ୍ୟ। ଏବଂ ମୁଁ ଏହି ବବ୍ର ବସ୍ତୁତ୍ୱ ଯାହା ଆପଣ ଏଠାରେ ଦେଖନ୍ତି ଏବଂ K ହେଉଛି ସ୍ପ୍ରିଙ୍ଗ କନଷ୍ଟାଣ୍ଟ ସ୍ପ୍ରିଙ୍ଗ ପାଇଁ। ଏବଂ ସବୁଥର ପରି ଆମେ ବହୁତ ଆଦର୍ଶବାଦୀ ଅନୁମାନ କରିବାକୁ ଯାଉଛୁ, ଯାହା ଅଭ୍ୟାସରେ ସତ୍ୟ ହୋଇନପାରେ, କିନ୍ତୁ ତଥାପି ଅଛ ପ୍ରାପ୍ତ କରିବାକୁ ଉପଯୋଗୀ ଆଦର୍ଶ ପ୍ରଣାଳୀର କିଛି ଭଲ ବୁଝାମଣା। ତେଣୁ ଆଦର୍ଶବାଦୀ ଅନୁମାନ କ'ଣ? ତେଣୁ ଆମେ ତାହା ଅନୁମାନ କରିବାକୁ ଯାଉଛୁ। ସ୍ପ୍ରିଙ୍ଗ ନାହିଁ, ଏକ ଓଜନ। ଷ୍ଟ୍ରିଙ୍ଗରେ ମଧ୍ୟ ଓଜନ ନାହିଁ ଏବଂ ଏଠାରେ ବବ୍ ଏକ ପଏଣ୍ଟ ପାର୍ଟିକିଲ ଏବଂ ଅନ୍ୟାନ୍ୟ। ଏଗୁଡ଼ିକ ହେଉଛି ମାନକ ଅନୁମାନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଗି ରହିବ। ସ୍ମଲ୍ ଆଙ୍ଗଲ ଆପ୍ରୋକ୍ସିମେସନ୍ ଅର୍ଥରେ ଆନୁମାନିକ ଅଟେ। ଯଦି ଆପଣ ମନେ ରଖେ କ୍ଷେତ୍ରରେ ସରଳ ପେଣ୍ଡୁଲମ ଅଧିକ ସଠିକ୍ ଗତିର ସମୀକରଣ ଥିଲା theta double dot plus G ଦ୍ୱାରା L sine theta 0 ସହିତ ସମାନ, ଏବଂ ଆମେ ଏହା କହିଲୁ ସାଇନ୍ ଥିଟା ପ୍ରାୟ ଥିଟା ସହିତ ସମାନ ଯଦି ସ୍ଥାନାନ୍ତରଗୁଡ଼ିକ ଛୋଟ, ଏବଂ ଏହାକୁ ଗାଣିତିକ ଭାବରେ ଲେଖାଯାଇପାରିବ ଏହାଠାରୁ ବହୁତ ଛୋଟ ଏକ। ତେଣୁ ଆମେ ଏହାକୁ ଧରି ରଖିବାକୁ ଯାଉଛୁ। ତେଣୁ କୁହାଯାଏ ସ୍ମଲ୍ ଆଙ୍ଗଲ ଆପ୍ରୋକ୍ସିମେସନ୍, ଏପରିକି କପୁଲଡ ପେଣ୍ଡୁଲମ କ୍ଷେତ୍ରରେ ମଧ୍ୟ। ତେଣୁ ଆରମ୍ଭ କରିବାକୁ ଆମକୁ ଗତିର ସମୀକରଣ ଲେଖିବା ଆବଶ୍ୟକ। ମୋତେ ପ୍ରଥମେ କହିବି ଯେ left hand side pendulum X pendulum, ଏବଂ ଚାଲନ୍ତୁ ତାହା କହିବା। ମୁଁ ଏହାକୁ ଏକ୍ସ ପରିମାଣ ଦ୍ୱାରା ବିସ୍ଥାପିତ କରୁଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡରେ ଥିବା ପେଣ୍ଡୁଲମକୁ ମୁଁ ୱାଇ ପରିମାଣରେ ବିସ୍ଥାପିତ କରୁଛି। ତେଣୁ ମୁଁ ଏକ ସାଧାରଣ ଅନୁମାନ କରିବାକୁ ଯାଉଛି ସେହି ଏକ୍ସ ୱାଇ ଠାରୁ ଅଧିକ। ତେଣୁ ମୋତେ ପ୍ରଥମେ ଏକ୍ସ ପେଣ୍ଡୁଲମ ପାଇଁ ଗତିର ସମୀକରଣ ଲେଖିବାକୁ ଦିଅ, ଏମ ଗୁଣନ ଏକ୍ସ ଡଟ୍, ଏବଂ ତାହା ହେବ ଏମ୍ ଜି ବାଇ ଟାନ୍ ଗୁଣନ ଏକ୍ସ। ଏହା ଅନୁମାନ କରେ ଯେ ଯଦି ପେଣ୍ଡୁଲମ କାହିଁକି ନାହିଁ, ଏହି ଅର୍ଥରେ ଆପଣଙ୍କର ଆଉ କିଛି ନାହିଁ। ଏଠାରେ କେବଳ ଏକ୍ସ ପେଣ୍ଡୁଲମ ଥିଲା, ତାପରେ ଏହା ଗତିର ସମୀକରଣ, କିନ୍ତୁ ଆମେ ଜାଣୁ ଯେ ଏକ ୱାଇ ପେଣ୍ଡୁଲମ ଅଛି ଏବଂ ସେଠାରେ ଏକ ସ୍ପ୍ରିଙ୍ଗ ଅଛି। ତେଣୁ କେଉଁଠାରେ ବି ସେମାନେ ଏହାକୁ ତିଆରି କରିବା ଉଚିତ, ସେମାନେ ସେମାନଙ୍କର ରୂପ ଦେବା ଉଚିତ, ଏବଂ ଏଠାରେ ଏହା ଏହି ଉପାୟରେ ରୂପ ନିଏ। ତେଣୁ ଏକ ଦ୍ୱିତୀୟ ଶବ୍ଦ ଅଛି ଯାହା ଦୁଇଟି ବବ୍ର ଏକ ସ୍ପ୍ରିଙ୍ଗ କପଲିଂର ପ୍ରଭାବ ସହିତ ମେଳ ଖାଉଛି। ଏହି ଶବ୍ଦ କିପରି ଆସେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହେଁ, କିନ୍ତୁ ମୁଁ ଏହା କରିବା ପୂର୍ବରୁ ମୋତେ ଦ୍ୱିତୀୟ ବବ୍ ପାଇଁ ସମୀକରଣ ମଧ୍ୟ ଲେଖିବାକୁ ପଡ଼ିବ। ଅନୁରୂପ Y pendulum M Y double dot. ବର୍ତ୍ତମାନ ତୁମେ ଲକ୍ଷ୍ୟ କରିଛ ଯେ ମୁଁ ଏହି ଅନୁମାନ କରିଥିଲି ଯେ ଏକ୍ସ ୱାଇ ଠାରୁ ଅଧିକ। କେଉଁ କ୍ଷେତ୍ରରେ ଆପଣ କଳ୍ପନା କରିପାରିବେ ଯେ ଯଦି ତୁମର ଏକ୍ସ ବବ୍ ଯାହା ଏହା ଅଟେ ଏହି ଦିଗରେ ଟାଣି ନିଆଯାଉଛି, ଏବଂ ଯଦି ଏକ୍ସ ହେଉଛି ଏକ୍ସ ବବ୍ର ବିସ୍ଥାପନ ଏବଂ ୱାଇ ହେଉଛି ୱାଇ ବବ୍ ର ବବ୍ ବିସ୍ଥାପନ, ସ୍ପ୍ରିଙ୍ଗର ପ୍ରାକୃତିକ ଦୈର୍ଘ୍ୟ ବର୍ତ୍ତମାନ ବଦଳି ଯାଇଛି। ତେଣୁ ଏହା ଏକ୍ସ ବବ୍ ତ୍ୱରଣ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଯାଉଛି। ତେଣୁ ଦୈର୍ଘ୍ୟରେ ପରିବର୍ତ୍ତନ ଏକ୍ସ ୱାଇ ଏବଂ ଏକ୍ସ ବବ୍ର ତ୍ୱରଣ ବିରୁଦ୍ଧରେ ଏହାର କାର୍ଯ୍ୟ କରିବା ପରଠାରୁ ଆପଣଙ୍କର ଏଠାରେ ଏହି ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଅଛି। ଅନ୍ୟପଟେ ସମାନ ଅବସ୍ଥାରେ ସାହାଯ୍ୟ କରିବାକୁ ଯାଉଛି। ତ୍ୱରଣ କିମ୍ବା ୱାଇ ବବ୍ର ତ୍ୱରଣକୁ ସମର୍ଥନ କରେ, ଯେଉଁଥିପାଇଁ ଏଠାରେ ଆପଣଙ୍କର ଏକ ସାଇନ୍ ଅଛି। ଏବଂ କେବଳ ପୁନରାବୃତ୍ତି କରିବାକୁ, ତେଣୁ ମୋର ଅନୁମାନ ଦ୍ୱାରା ସ୍ପ୍ରିଙ୍ଗର କମ୍ପ୍ରେସନ୍ ଏପରି। ଏହା ସାହାଯ୍ୟ କରୁଛି ୱାଇ ବବ୍ ଏକ୍ସ ବବ୍ର ତ୍ୱରଣ ବିରୁଦ୍ଧରେ ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ତେଣୁ ଯଦି ମୁଁ ଏହି ଅନୁମାନକୁ ଏକ୍ସ ଠାରୁ ଅଧିକ କରିଥାନ୍ତି, ତେବେ ସଂକେତଗୁଡ଼ିକ ଏକ ପ୍ରକାର ପରସ୍ପର ସହିତ ବିନିମୟ ହେବ।
ତେଣୁ ତାହାକୁ ଦୃଷ୍ଟିରେ ରଖି ଆମକୁ ବର୍ତ୍ତମାନ ଏହି ସମୀକରଣର ସମାଧାନ ଖୋଜିବାକୁ ପଡ଼ିବ। ଏହି ସମୀକରଣ ସମାଧାନ ବର୍ତ୍ତମାନ ଅବଶ୍ୟ ଯଦି କେ ଏହା ଦୁଇଟି ସ୍ୱାଧୀନ ପେଣ୍ଡୁଲମ ପରି ଏବଂ ଦୁଇଟି ସ୍ୱାଧୀନ ପେଣ୍ଡୁଲମ ଆମେ ଜାଣିଛୁ ଯେ ଆମେ ପୂର୍ବରୁ ଅଧ୍ୟୟନ କରିଥିବା ସମାଧାନ କେବଳ ଯେ ଦୁଇ ପେଣ୍ଡୁଲମ ସ୍ୱାଧୀନ ଅଟନ୍ତି, ପରସ୍ପର ଉପରେ ପ୍ରଭାବ ପକାନ୍ତି ନାହିଁ। ତେଣୁ କପଲିଂ କ'ଣ କରେ ତାହା ହେଉଛି ସେମାନେ ପରସ୍ପର ଉପରେ ପକାନ୍ତୁ, ସେମାନେ ଆଉ ସ୍ୱାଧୀନ ନୁହନ୍ତି। ତେଣୁ ଆପଣ ଗୋଟିକୁ ବିଚଳିତ କରନ୍ତୁ, ଏହା ଅନ୍ୟକୁ ପ୍ରଭାବିତ କରିବ। ପ୍ରଥମେ ମୋତେ ଆରମ୍ଭ କରିବାକୁ ହେବ। ଏହି ସମୀକରଣକୁ ସାମାନ୍ୟ ଭିନ୍ନ ଭାବରେ ପୁନଃଲିଖନ କରନ୍ତୁ। ତେଣୁ ମୁଁ ଏହାକୁ ଲେଖିବି କାରଣ x double dot g ବାଲ 1 ଗୁଣନ x k Bai m ଗୁଣନ x y ଏବଂ y double dot g by 1 ଗୁଣନ y k by m ଗୁଣନ x y। ଯଦିଓ ଯେହେତୁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏକ ପେଣ୍ଡୁଲମ ଯାହା ମୁଖ୍ୟ ଦୋହଲିବା ବସ୍ତୁ ଏବଂ ଆମେ ତାହା ଜାଣୁ ଗୋଟିଏ ପେଣ୍ଡୁଲମ ପାଇଁ ଏହା ମୋର ଓମେଗା ବର୍ଗ, ମୁଁ ଯାଉଛି କହିବି କ୍ୱାଣ୍ଟିଟି ଜି ବାଇ ଏଲ୍ ଯେପରି ଓମେଗା କିଛି ଅର୍ଥରେ ଏକର ପ୍ରାକୃତିକ ଫ୍ରିକ୍ୱେନ୍ସି ସରଳ ଏକକ ପେଣ୍ଡୁଲମ। ତେଣୁ ଏସବୁ ସହିତ ଆମେ ସମୀକରଣଗୁଡ଼ିକୁ ଏହି ଭାବରେ ପୁନଃ ଲେଖିପାରିବା। ଠିକ ଅଛି, ତେଣୁ ମୁଁ କେବଳ ବଦଳ କରିବି ଓମେଗା ପାଇଁ ଜି ବାଇ ଏଲ୍। ବର୍ତ୍ତମାନ ପ୍ରଶ୍ନ ହେଉଛି ମୁଁ ଏହାକୁ କିପରି ସମାଧାନ କରିବି? ଆପଣ ଏହା ତଥାପି ଜାଣନ୍ତି ଆମର ଥିବା ପରି second order ordinary differential equation ସରଳ ପେଣ୍ଡୁଲମ ଏବଂ ଅନ୍ୟାନ୍ୟ ସିଷ୍ଟମ ମାମଲା। କିନ୍ତୁ କପଲିଂ ହେତୁ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ନିମ୍ନଲିଖିତ। ତେଣୁ ଯଦି ତୁମେ ଏଠାରେ ପ୍ରଥମ ସମୀକରଣକୁ ଦେଖ ତେବେ ଏହା, ତେଣୁ ଏହା x ପାଇଁ ଏକ ସମୀକରଣ ବିସ୍ଥାପନ x ପେଣ୍ଡୁଲମର। କିନ୍ତୁ ତୁମେ ତାହା ଲକ୍ଷ୍ୟ କର, x pendulum y ପେଣ୍ଡୁଲମର ଅଂଶ ହିସାବରେ ଅଛି। ତାହା କୌଣସି ପ୍ରକାରେ ସମୀକରଣରେ ଦେଖାଯାଏ ଏବଂ ସେହିଭଳି ତୁମେ ଦେଖ y pendulum ପାଇଁ ସମୀକରଣ x ପେଣ୍ଡୁଲମର ଅଂଶ ହିସାବରେ ଅଛି। ତେଣୁ ସେହି ଅର୍ଥରେ ସେମାନେ ଯୋଡ଼ି ହୋଇଯାଆନ୍ତି। ପୂର୍ବରୁ ଆମେ ଏହାକୁ ସହଜରେ ସମାଧାନ କରିପାରିବା କାରଣ ସେପରି କିଛି କପଲିଂ ନାହିଁ। ବର୍ତ୍ତମାନ x ସମାଧାନ କରିବାକୁ କାହିଁକି ସକ୍ଷମ ହେବେ ତାହା ତୁମକୁ ଜାଣିବା ଆବଶ୍ୟକ ଏବଂ y କୁ ସମାଧାନ କରିବାକୁ ତୁମେ x ଜାଣିବା ଆବଶ୍ୟକ। ତେଣୁ ଏହା ଚିକେନ ଏବଂ ଅଣ୍ଡା ଭଳି ପ୍ରଶ୍ନ। ଆମେ ଏହାକୁ କିପରି ସମାଧାନ କରିବୁ? ତେଣୁ ଆସ କିଛି ଜିନିଷ ଚେଷ୍ଟା କରିବା। ତେଣୁ ମୁଁ ପ୍ରଥମେ ସମୀକରଣ ଯୋଡ଼ିବାକୁ ଏବଂ ବିୟୋଗ କରିବାକୁ ଯାଉଛି। ତୁମେ ଦେଖିବ ମୁଁ କାହିଁକି ତାହା କରିବାକୁ ଯାଉଛି। ତେଣୁ ଧର କହିବା ଯେ ଏହା ହେଉଛି ସମୀକରଣ 1 ଏବଂ ଏହା ହେଉଛି ସମୀକରଣ 2। ତେଣୁ ଯଦି ମୁଁ ଦୁଇଟି ସମୀକରଣ ଯୋଡ଼ିବି, ତେଣୁ ମୋର ଏକ ସମୀକରଣ ଅଛି ଯାହା ଏହିପରି ଦେଖାଯାଏ। ତେଣୁ ଆମେ ପୂର୍ବରୁ ଏହା ବୁଝୁ। ମୋତେ ଦ୍ୱିତୀୟ ଭାଗ ମଧ୍ୟ କରିବାକୁ ଦିଅ ଯାହା ମୁଁ କହିଥିଲି। ତେଣୁ ବର୍ତ୍ତମାନ ମୁଁ ସମୀକରଣ 1 ଏବଂ 2 ଯୋଡ଼ିଛି। ତେଣୁ ମୁଁ ଏଠାରେ ତାହା କରିଛି। ପ୍ରଥମ ଏବଂ ଦ୍ୱିତୀୟ ଯୋଡ଼ନ୍ତୁ, ତାହା ହିଁ ଆପଣଙ୍କୁ ଏହା ଦେଇଛି। ବର୍ତ୍ତମାନ ଦୁଇଟିକୁ ବିୟୋଗ କରାଇବାକୁ ମୁଁ ଚାହୁଁଛି। ବିୟୋଗ କରାଇବାକୁ ବିୟୋଗ କର। ତେଣୁ ମୁଁ ଦ୍ୱିତୀୟଟି ବିୟୋଗ କରିବାକୁ ଚାହୁଁଛି ପ୍ରଥମଟିରୁ। ତେଣୁ ଏହା ମୋତେ ଦେବ। ବର୍ତ୍ତମାନ ମୁଁ ସରଳ କରିଛି ଏବଂ ଏହି ସମୀକରଣକୁ ଲେଖଛି। ତେଣୁ ମୋର ଦ୍ୱିତୀୟ ସମୀକରଣ ଅଛି ଯାହା ହେଉଛି ସମୀକରଣ 2ରୁ ସମୀକରଣ 1 ବିୟୋଗ କରିବା ଦ୍ୱାରା। ବର୍ତ୍ତମାନ ଯଦି ତୁମେ ଏହି ଦୁଇଟି ସମୀକରଣର ଗଠନକୁ ଦେଖ, ପରବର୍ତ୍ତୀ ସମୟରେ କ'ଣ କରିବ ତାହା ସ୍ପଷ୍ଟ ହେବ। ମୋର ଏଠାରେ ଥିବା ପ୍ରଥମ ସମୀକରଣରେ ଭେରିଏବଲ ସର୍ବଦା ଆସେ x y କିମ୍ବା x double dot y double dot, ଏବଂ ଏଠାରେ ସମୀକରଣରେ ଏହା ସର୍ବଦା x y କିମ୍ବା x double dot y double dot ଭାବରେ ଆସେ। ତେଣୁ ଏହାର ଅର୍ଥ ହେଉଛି ବାସ୍ତବରେ ମୁଁ ଏକ ନୂତନ ଭେରିଏବଲ ଉଦ୍ଭାବନ କରେ ଯାହା ଉଦାହରଣ ସ୍ୱରୂପ ହୋଇପାରେ x y। ମୁଁ ଏହାକୁ u ବୋଲି ନେବି ଏବଂ ଯଦି u x plus y ହୁଏ, ତେବେ u dot x dot y dot ହେବ। ସେହିଭଳି u double dot ହେବ y double dot ଏବଂ ଆମେ ମଧ୍ୟ କରିପାରିବା। ସମାନ ରେସିପି ଅନୁସରଣ କରି ଆପଣ ଭି କରିପାରିବେ x y ସହିତ ଏବଂ v double dot x double dot y double dot ହେବ। ବର୍ତ୍ତମାନ ଏହା ସ୍ପଷ୍ଟ ଯେ ମୋତେ କେବଳ ସବଷ୍ଟିଟ୍ୟୁଟ୍ କରିବା ଆବଶ୍ୟକ ଏହି ଜିନିଷଗୁଡ଼ିକ ଭିତରକୁ ଏହି ସମୀକରଣଗୁଡ଼ିକ। ମୋତେ ତାହା ଲେଖିବାକୁ ଦିଅ। ତେଣୁ ଯଦି ମୁଁ ଏହି ସମୀକରଣର ପ୍ରଥମ ନିଏ, ତେଣୁ ଏହା ବର୍ତ୍ତମାନ ହୋଇଯିବ u double dot omega ସହିତ। ଯେତେବେଳେ ଏହି ସମୀକରଣ ଏଠାରେ ହୋଇଯିବ x double dot y double dot ହେଉଛି v double dot, ଯାହା ଦ୍ୱାରା v double dot plus omega 0 ବର୍ଗ x minus y ହେଉଛି ପ୍ଲସ୍ 2 k ଦ୍ୱାରା m ମଧ୍ୟ v 2 k ଦ୍ୱାରା m v 0 ସହିତ ସମାନ। ଏହା ଆହୁରି ସରଳୀକୃତ ହୋଇପାରିବ। ତେଣୁ v double dot plus omega 0 ବର୍ଗ ପ୍ଲସ୍ 2ଟି k ଦ୍ୱାରା m v ରେ 0 ସହିତ ସମାନ। ବର୍ତ୍ତମାନ ଏହି ଦୁଇଟି ସମୀକରଣ ପରୀକ୍ଷା କରନ୍ତୁ। ସେମାନେ ଏକ ୱାନ୍ ଡାଇମେନସନାଲ ଅସିଲେଟର ସମୀକରଣ ପରି ଦେଖାଯାଆନ୍ତି ଏବଂ ଫ୍ରିକ୍ୱେନ୍ସି ହେଉଛି ପ୍ରଥମ କ୍ଷେତ୍ରରେ ଓମେଗା ଏଥିରେ ଏବଂ ଫ୍ରିକ୍ୱେନ୍ସିର ବର୍ଗ ଅଟେ ଏହି କ୍ଷେତ୍ରରେ ଓମେଗା। ବର୍ତ୍ତମାନ ସୁଦ୍ଧା 2 କେ ଆପଣ ତାହା ଦେଖୁଛନ୍ତି। ଆପଣଙ୍କ ପାଇଁ ସମୀକରଣ କେବଳ u ଉପରେ ନିର୍ଭର କରେ, v ଏଠାରେ ଆସେ ନାହିଁ ଏବଂ ସେହିଭଳି v ପାଇଁ ସମୀକରଣ କେବଳ v ଉପରେ ନିର୍ଭର କରେ ଏବଂ ଏଥିରେ u ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଆମେ ଯାଦୁକରୀ ଭାବରେ ଦୁଇଟି ଦୋଳକକୁ ଅନକପଲ କରୁଥିବା ପରି ମନେହୁଏ ଏବଂ ତାହା କରିବା ପାଇଁ ଆମର ସୂତ୍ର କ'ଣ ଥିଲା? ଆମେ କେବଳ ସେଠାରୁ ଗୋଟିଏ ସେଟ୍ ର ସମନ୍ୱୟ ସିଷ୍ଟମରୁ ଏକ ଭିନ୍ନ ସମନ୍ୱୟ ସିଷ୍ଟମକୁ ଗଲୁ। ତେଣୁ ମୂଳତଃ ଆମର ସମନ୍ୱୟ ସିଷ୍ଟମ x ଏବଂ y ଦ୍ୱାରା ବ୍ୟାଖ୍ୟା କରାଯାଇଥିଲା ଏବଂ ଆମେ x ଏବଂ y ରୁ u, v ଏବଂ m କୁ ଗଲୁ। ଟ୍ରାନ୍ସଫର୍ମେସନ ଥିଲା u x y ସହିତ ଏବଂ v x y ଏବଂ ଏହା ଏକ ଅତ୍ୟନ୍ତ ମ୍ୟାଜିକାଲ ଟ୍ରାନ୍ସଫର୍ମେସନ ପରି ଦେଖାଯାଏ ଯାହା ଦିଆଯାଇଥିବା ସମୀକରଣର ଏକ ଯୋଡ଼ି ସେଟ୍କୁ ରୂପାନ୍ତରିତ କଲା। ସମୀକରଣ 1 ଏବଂ 2 ସମୀକରଣର ଏକ ଅନକପଲ୍ଡ ସେଟ୍କୁ ଏହି ସମୀକରଣ ଦ୍ୱାରା 3 ଏବଂ 4 ଦିଆଯାଇଛି। ତେଣୁ ଏହାକୁ ସମୀକରଣ 3 ଏବଂ ଏହାକୁ ସମୀକରଣ 4 କହିବା। ନୂତନ ସମନ୍ୱୟ ପ୍ରଣାଳୀ ଯାହା ଆମେ ଲେଖିଲେ ତାହା ହେଉଛି x y ଏବଂ x y coordinate system. ଗତିର ସମୀକରଣ ଏଠାରେ ତୁମର ସାମ୍ନାରେ ଅଛ ଏବଂ ଯେପରି ମୁଁ ସୂଚିତ କଲି, ତୁମେ ତାହା ଦେଖିପାରିବ, ପ୍ରତ୍ୟେକଟି ବର୍ତ୍ତମାନ ଏକ ସ୍ୱାଧୀନ ସମୀକରଣ। ଏହା ଅନ୍ୟକୁ କପଲ କରେ ନାହିଁ। ତେଣୁ u ପାଇଁ ସମୀକରଣ v କୁ ଅନ୍ତର୍ଭୁକ୍ତ କରେ ନାହିଁ ଏବଂ v ପାଇଁ ସମୀକରଣ u କୁ ଜଡ଼ିତ କରେ ନାହିଁ। ତେଣୁ ଏହା ଆମ ଜୀବନକୁ ସହଜ କରିଦେଲା, କାରଣ ଆମେ ଜାଣୁ ଯେ ଏହି ସମୀକରଣଗୁଡ଼ିକ କିପରି ସମାଧାନ କରିବେ। ତେଣୁ ଏହି ସମୀକରଣ କ୍ଷେତ୍ରରେ ଫ୍ରିକ୍ୱେନ୍ସିଗୁଡ଼ିକ ହେଉଛି ଓମେଗା, ଓମେଗା ଏଠାରେ ଥିବା କ୍ୱାଣ୍ଟିଟି ଏବଂ ଏହି ସମୀକରଣ କ୍ଷେତ୍ରରେ ଫ୍ରିକ୍ୱେନ୍ସିଗୁଡ଼ିକ ଓମେଗା ବର୍ଗ ସହିତ ଓମେଗା 0 ବର୍ଗ ସହିତ 2 କେ ମିଟର ସହିତ ସମାନ। ଏବଂ ଆପଣ ପୁନର୍ବାର ଲକ୍ଷ୍ୟ କରିବେ ଯେ କ୍ରସ୍ ଚେକ୍ ଭାବରେ ଆପଣ କେ କୁ ସେଟ୍ କରିପାରିବେ 0 ସହିତ, ଅର୍ଥାତ୍ ସ୍ପ୍ରିଙ୍ଗ କନଷ୍ଟାଣ୍ଟ 0। ପ୍ରଥମ ସ୍ଥାନରେ ଆଦୌ ସ୍ପ୍ରିଙ୍ଗ ନାହିଁ। ଏପରି କ୍ଷେତ୍ରରେ ଆପଣ କେବଳ ଦୁଇଟି ସ୍ୱାଧୀନ ପେଣ୍ଡୁଲମ୍ ଫେରସ୍ତ ପାଇବେ, ଉଭୟଙ୍କର ଅଛି ଫ୍ରିକ୍ୱେନ୍ସି ଓମେଗା।
ଠିକ୍ ଅଛି। ତେଣୁ ଏହା ହେଉଛି ସେହି ପରିମାଣରେ ସ୍ଥିର। ଆସ ସେଟ୍ କରିବା v ସମାନ ଯେଉଁ କ୍ଷେତ୍ରରେ v x y ଏବଂ ତାହା ହେବ 0, ଏହା ସୂଚିତ କରିବ x y ସହିତ। ତେଣୁ ଏଠାରେ ପ୍ରତିବନ୍ଧକ ହେଉଛି ସେହି x ଏବଂ y। ପ୍ରତ୍ୟେକ ପେଣ୍ଡୁଲମର ବିସ୍ଥାପନ ହେବା ଉଚିତ, ଠିକ୍? ଏବଂ ପର୍ଯ୍ୟାୟରେ। ତେଣୁ ଆମେ ଯାହା ଦେଖୁଛୁ ତାହା ହେଉଛି ଦୁଇଟି ପେଣ୍ଡୁଲମ ଏହିପରି ପର୍ଯ୍ୟାୟରେ ଦୋହଲୁଛି ଏବଂ ଏଠାରେ ସ୍ପ୍ରିଙ୍ଗର କୌଣସି ଭୂମିକା ନାହିଁ। ତେଣୁ ଏହି ଦୁଇଟି ପେଣ୍ଡୁଲମ ପରି ପର୍ଯ୍ୟାୟରେ ଏହିପରି ମୁଭମେଣ୍ଟ କରେ। ତେଣୁ ସ୍ପ୍ରିଙ୍ଗ ଯାହା ସେମାନଙ୍କ ମଧ୍ୟରେ ଅଛି ବିସ୍ତାରିତ କିମ୍ବା ସଂକୁଚିତ ହୋଇନାହିଁ। ତେଣୁ ସ୍ପ୍ରିଙ୍ଗର ଆଦୌ ପ୍ରଭାବ ନାହିଁ। ଏଥିରେ ନିର୍ଦ୍ଦିଷ୍ଟ କପଲ ପେଣ୍ଡୁଲମର ମୋଡ। ତେଣୁ ଏହା ହେଉଛି ସେହି ମାମଲା ଯେଉଁଠାରେ x ଏବଂ y। ତେଣୁ x ଏବଂ y କେବଳ ସୂଚିତ କରିବାକୁ ସେଠାରେ କ'ଣ। ତେଣୁ ଏହା x ଅଟେ ଏବଂ ଏହା ହେଉଛି y। ଉଭୟ ବିସ୍ଥାପନ ସମାନ। ତେଣୁ ତାହା ହେଉଛି ପ୍ରଥମ ସମୀକରଣର ପ୍ରଥମ ସେଟ୍ର ଶାରୀରିକ ଅର୍ଥ। ବର୍ତ୍ତମାନ ଦ୍ୱିତୀୟ ସମୀକରଣ, ଯାହା v ପାଇଁ ସମୀକରଣ ଅଟେ, ଯେଉଁ କ୍ଷେତ୍ରରେ u ହୋଇପାରେ, ଯାହାର ଅର୍ଥ ହେବ x y 0, ଯାହା ସୂଚିତ କରେ ଯେ x y ସହିତ ସମାନ, ଯାହା ଦ୍ୱାରା ଏହା ସହିତ ମେଳ ଖାଉଥିବ। ପେଣ୍ଡୁଲମରେ ଅସିଲେସନର ନିମ୍ନଲିଖିତ ପାଟର୍ନ ଅଛି। ତେଣୁ ଆପଣ ଦେଖିପାରିବେ ଯେ ପେଣ୍ଡୁଲମ ମୂଳତଃ ଏହିପରି ମୁଭମେଣ୍ଟ କରେ, ଯାହାକୁ ଆଣ୍ଟି ଫେଜ୍ କୁହାଯାଏ। ତେଣୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିଲୁ ଯେ ସେମାନେ ପର୍ଯ୍ୟାୟରେ ଅଛନ୍ତି, ଦୁହେଁ ଏହିପରି ଏହି ଦିଗରେ ମୁଭମେଣ୍ଟ କରନ୍ତି ଏବଂ ଏହି କ୍ଷେତ୍ରରେ ସେମାନେ ଅଛନ୍ତି ଏକ ପ୍ରକାର ଆଣ୍ଟି ଫେଜ୍। ତେଣୁ ବାସ୍ତବରେ ଏହାକୁ କୁହାଯାଏ ଫେଜ୍ ମୋସନରେ ଉଭୟ ବବ୍ ଫେଜ୍ରେ ଅଛନ୍ତି ଏବଂ ଏହାକୁ କୁହାଯାଏ ଆଣ୍ଟି ଫେଜ୍ ମୁଭମେଣ୍ଟ, କାରଣ ଯେପରି ଆପଣ ଦେଖିପାରିବେ, ଯେତେବେଳେ ଗୋଟିଏ ବବ୍ ଏହି ଦିଗକୁ ଯିବାକୁ ଚେଷ୍ଟା କରୁଛି, ଅନ୍ୟଟି ପ୍ରକୃତରେ ବିପରୀତ ଦିଗରେ ଯାଏ। ତେଣୁ ଏହି ଦୁଇଟି ଦୋଳକ ମଧ୍ୟରେ ପାଇର ଫେଜ୍ ଡିଫରେନ୍ସ ଅଛି। ଏହି ପ୍ରକାରର ଗତିରେ ଯାହା ଘଟେ ତାହା ହେଉଛି ସ୍ପ୍ରିଙ୍ଗ ସର୍ବଦା ସଂକୁଚିତ କିମ୍ବା ବିସ୍ତାରିତ ହୋଇଥାଏ। ଏହା କଦାପି ନୁହେଁ, ଏହାର କଦାପି ପ୍ରାକୃତିକ ଦୈର୍ଘ୍ୟ ନାହିଁ। ପ୍ରଥମ କ୍ଷେତ୍ରରେ, ଫେଜ୍ ଅସିଲେସନ କ୍ଷେତ୍ରରେ ସ୍ପ୍ରିଙ୍ଗ କଦାପି ବିସ୍ତାରିତ କିମ୍ବା ସଂକୁଚିତ ହୋଇନାହିଁ। ତେଣୁ ସ୍ପ୍ରିଙ୍ଗର ପ୍ରଭାବ ଅନୁପସ୍ଥିତ ଅଛି, ଯେଉଁଥିପାଇଁ ଆପଣ ଦେଖନ୍ତି ଯେ ଫ୍ରିକ୍ୱେନ୍ସି କେବଳ ଏକକ ପେଣ୍ଡୁଲମର ଫ୍ରିକ୍ୱେନ୍ସି। ଉଭୟ ପେଣ୍ଡୁଲମ କିମ୍ବା ଯଦିଓ ସେମାନେ ସ୍ପ୍ରିଙ୍ଗ ଦ୍ୱାରା କପଲ ଅଟନ୍ତି, ସେମାନେ ପ୍ରଥମ ସ୍ଥାନରେ ସ୍ପ୍ରିଙ୍ଗର ପ୍ରଭାବ ଅନୁଭବ କରନ୍ତି ନାହିଁ। ଅପରପକ୍ଷରେ ଆଣ୍ଟି ଫେଜ୍ ଏକ ମୋଡ ସ୍ପ୍ରିଙ୍ଗ ସର୍ବଦା ପସନ୍ଦ କରେ। ମୁଁ ଏହାର ବିସ୍ତାରିତ କିମ୍ବା ସଂକୁଚିତ କରିବାର ଉପାୟ ଆପଣ ଦେଖିପାରିବେ। ତେଣୁ ସ୍ପ୍ରିଙ୍ଗର ପ୍ରଭାବ ସେଠାରେ ଅଛି ଏବଂ ଯେଉଁଥିପାଇଁ ଆପଣଙ୍କର ଏହି କେ ଅଛି, ଏହି କ୍ଷେତ୍ରରେ ଏଠାକୁ ଆସୁଛି। ଫ୍ରିକ୍ୱେନ୍ସି ସ୍ପ୍ରିଙ୍ଗ କନଷ୍ଟାଣ୍ଟ କେ ଉପରେ ନିର୍ଭର କରେ। ତେଣୁ ଫେଜ୍ ଏବଂ ଆଣ୍ଟି ଫେଜ୍ରେ ଅସିଲେସନ୍ସର ଏହି ଦୁଇଟି ଢାଞ୍ଚା, ସେମାନଙ୍କୁ ପ୍ରାୟତଃ ଅସିଲେସନର ମୋଡ କୁହାଯାଏ ଏବଂ ଏହି ଦୁଇଟି ଫ୍ରିକ୍ୱେନ୍ସି ସାଧାରଣ ମୋଡ ଫ୍ରିକ୍ୱେନ୍ସି କୁହାଯାଏ ଏବଂ ଏହି ଦୁଇଟି ଶୈଳୀକୁ ସାଧାରଣ ମୋଡ ଶୈଳୀ କୁହାଯାଏ। କେବଳ ସାଧାରଣ ମୋଡ କିମ୍ବା ସାଧାରଣ ମୋଡ ଅସିଲେସନ୍ସ। ଏହି ଅଂଶକୁ ସଂକ୍ଷିପ୍ତ କରିବାକୁ ଆମେ ଆରମ୍ଭ କରିଥିଲୁ ପେଣ୍ଡୁଲମକୁ କପଲ କରିବାକୁ ଚେଷ୍ଟା କରିଥିଲୁ। ଆମେ ଏଠାରେ କରିଥିବା ପରି ଦୁଇଟି ପେଣ୍ଡୁଲମକୁ କପଲ କରିବା ପାଇଁ ସ୍ପ୍ରିଙ୍ଗ ବ୍ୟବହାର କରୁ ଏବଂ ଆମେ ଏହା ଲେଖିଥିଲୁ ଗତିର ସମୀକରଣ ଏବଂ ଆମେ ତାହା ହୃଦୟଙ୍ଗମ କରୁ। ଗତିର ଏହି ସମୀକରଣର ସମାଧାନରେ ସମସ୍ୟା ଥିଲା ଯେ ସମୀକରଣର ପ୍ରଥମ କିମ୍ବା x ପାଇଁ ସମୀକରଣ ଭେରିଏବଲ y ଏବଂ y ପାଇଁ ସମୀକରଣରେ ଭେରିଏବଲ x ଅନ୍ତର୍ଭୁକ୍ତ, ତେଣୁ ଏହାର ପରସ୍ପରକୁ କପଲ କରେ ଏବଂ ଆମେ ଯାହା କରିଥିଲୁ ତାହା ହେଉଛି ଯୋଡ଼ିବା ଏବଂ ବିୟୋଗ କରିବା ଦୁଇଟି ସମୀକରଣ ଏବଂ ଆମେ ପୁନଃ ସମୀକରଣ ଭାବରେ ଦୁଇଟି ପାଇଲୁ, ଯାହା ହେଉଛି ଏହି ସମୀକରଣ 3 ଏବଂ 4। ଏବଂ ଯାଦୁକରୀ ଭାବରେ ଏହା ଦେଖାଯାଏ ସେମାନେ କେବଳ ଅନକପଲ୍ଡ ହୋଇଗଲେ ନୂତନ ଭ୍ୟାରିଏବଲ୍ସରେ u ଏବଂ v। ଆମର ଗତିର ଦୁଇଟି ସମୀକରଣ ଅଛି ଯାହା ହେଉଛି ଯାହା ପରସ୍ପର ସହିତ ଏକ୍ସଟ୍ରାକ୍ଟ କରେ ନାହିଁ, ଯାହା ଆମ ପାଇଁ ବହୁତ ଭଲ କାରଣ ଆମେ ସେମାନଙ୍କୁ କିପରି ସମାଧାନ କରିବାକୁ ଜାଣୁ। ଏବଂ ସିଧାସଳଖ ମୁଁ ଆଉ କୌଣସି କାମ ବିନା ଫ୍ରିକ୍ୱେନ୍ସି ଏକ୍ସଟ୍ରାକ୍ଟ କରିପାରିବି ଏବଂ ଆମେ ଶାରୀରିକ ଭାବରେ ମଧ୍ୟ ବ୍ୟାଖ୍ୟା କରିପାରିବା ଏଗୁଡ଼ିକ। ମୁଁ ଏହି ପାଟର୍ନ କହିଥିବାରୁ ଅସିଲେସନର ମୋଡ। ଅସିଲେସନର କଲେକ୍ଟିଭ ପାଟର୍ନକୁ ସାଧାରଣ ମୋଡ କୁହାଯାଏ। ଦୁଇଟି ସାଧାରଣ ମୋଡ ଅଛି, ସେଠାରେ ଦୁଇଟି କଣିକା, ମୂଳତଃ ଦୁଇଟି ବବ୍ ଅଛି, ତେଣୁ ଦୁଇଟି ସାଧାରଣ ମୋଡ ଅଛି ଏବଂ ପ୍ରତ୍ୟେକ ସାଧାରଣ ମୋଡ ସହ ଅନୁରୂପ କିମ୍ବା ଏହା ପ୍ରଦର୍ଶନ କରୁଥିବା ଅସିଲେସନର ପ୍ରତ୍ୟେକ ପାଟର୍ନ ଆପଣଙ୍କର ଦୁଇଟି ଫ୍ରିକ୍ୱେନ୍ସି ଅଛି। ଅସିଲେସନର ଦୁଇଟି ପାଟର୍ନ ହେଉଛି ଗୋଟିଏ ଯେଉଁଠାରେ ଅଛି ଦୁହେଁ ଏହିପରି ପର୍ଯ୍ୟାୟରେ ଅଛନ୍ତି, ସେମାନେ ଏହିପରି ଅସିଲେଟ୍ ହୁଅନ୍ତି ଏବଂ ଅନ୍ୟଟି ହେଉଛି କେଉଁଠାରେ ସେମାନେ ଏହିପରି ଅସିଲେଟ୍ ହୁଅନ୍ତି, ସେମାନେ ଫେଜ୍ ଡିଫରେନ୍ସ ପାଇଁ ବଜାୟ ରଖନ୍ତି। ଆଗକୁ ଥିବା ମଡ୍ୟୁଲରେ ଏହିପରି କପଲ ପେଣ୍ଡୁଲମର ଆହୁରି ଜଟିଳ ସଂସ୍କରଣ ଦେଖିବାକୁ ମିଳିବ। ଯେତେବେଳେ ଆମେ କପଲ କରୁ ସେତେବେଳେ ପର୍ଯ୍ୟନ୍ତ ଏଗୁଡ଼ିକ ମଧ୍ୟରୁ ବହୁ ସଂଖ୍ୟକ।